ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହ୍ୟାଲୋ, ଦଧିଚି, ମୁଁ ଗୁଣ୍ଡୁଚି କହୁଛି। କେଉଁଠି ମୋ ପୋଷ୍ଟର ମାରିଛୁ? ଆରେ ତତେ କହିଥିଲି ନମସ୍କାର କି ସୁପ୍ରଭାତ କହିବା ଦରକାର ନାହିଁ, କହିବୁ ଶୁଭ ଶଙ୍ଖ, ଶୁଭ ଶଙ୍ଖ କହିକି ଗୋଟେ ଧୁମ୍ ଦେବୁ, କାରଣ ବିଜେଡ଼ିର ନା, ବୁଝିପାରିଲୁ? ଦଳର ବାର୍ତ୍ତା, ଦଳର ଚିହ୍ନ, ଦଳୀୟ କଥା ସବୁବେଳେ ମୋ ସାଙ୍ଗରେ ଗପିବୁ, ଆଲତୁ ଫାଲତୁ କଥା କହିବୁନି। ପୋଷ୍ଟର ମୋର କେଉଁଠି ତୁ ମାରିଛୁ ଦଧିଚି, ତୁ ମୋତେ ଏବେ କହ। ମୁଁ କହୁଛି ଗୁଣ୍ଡିଚି ଛକରେ। କାହିଁ ସେପଟେ ତ ଆଉ ଗୋଟେ ଗାଡ଼ି ଲାଗିଛି ଉପରକୁ, ଉପରେ ତ ଆକାଶ ଉପରେ କେଉଁଠି ପୋଷ୍ଟର ଲାଗିଛି? ଓ ହୋ ହୋ, ଆଚ୍ଛା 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 ଆଚ୍ଛା, ଆଉ ଗୋଟେ ତାଳ ଗଛରେ ମାରିଦେଲୁନୁ। ଏଠି ପୋଷ୍ଟର ମାରୁଛୁ, କିଏ ଦେଖିବ? ସେପଟେ ପୁଣି ଗୋଟେ ବାଇକ୍ ଥୁଆ ହେଇଛି, ତା ଉପରେ ମୋ ପୋଷ୍ଟର। ତୁ କ'ଣ ଭାବିଲୁ ମୁଁ ବାଇକ୍ ଷ୍ଟାଣ୍ଡ ମାଲିକ, ଗୋଟେ ଦଳୀୟ ପ୍ରାର୍ଥୀ? ଆଁ ଦଧିଚି, ମୁଁ ଗୁଣ୍ଡିଚି, ବାରମ୍ବାର କହୁଛି, ମୋତେ ଚିଡ଼େଇବୁନୁ। ଆଚ୍ଛା, ମୁଁ ଦେଖିଛି ଆଜି ଆମ ସେପଟେ ସାହିରେ ଗୋଟେ ଲୋକର ଆଜବେଷ୍ଟ ଉଡ଼ିଯାଇଛି, ସେ କ'ଣ ମୋ ପୋଷ୍ଟର ନେଇକି ପକେଇଛି? ସିଏ ଆମ ନିତିଆଟି, ତାକୁ ତୁ ଦେଇଥିଲୁ ତା ଘର ଆଗରେ ମାରିବାକୁ, କାରଣ ତା ଘର ଆଗଟା ମେନ୍ ଛକ। ସେ କ'ଣ ତା ଆଜବେଷ୍ଟ ଉପରେ ପକେଇଛି? କ'ଣ ଲୋକ ହେଲିକପ୍ଟରରୁ ଦେଖିବେ? ଆଁ ଦଧିଚି, ମୁଁ ଗୁଣ୍ଡୁଚି, ମୋତେ ଚିଡ଼େଇବୁନି। ଆଚ୍ଛା, ଆଉ ଗୋଟେ ଜାଗା ଗଲାବେଳକୁ କିଛି ଲୋକ ସେଥିରେ ଧାନ ଶୁଖେଇଛନ୍ତି, ମୁଁ ଦେଖିପାରୁନଥିଲି। ସେତେବେଳେ ଗୋଡ଼ରେ ଆଡ଼େଇଲା, ଯେମିତି ସିନେମାରେ ହିରୋର ମୁହଁ ଇଣ୍ଟ୍ରୋଡକ୍ସନ୍ ହୁଏ, ସେମିତି ମୋ ମୁହଁ ଧୀରେ ଧୀରେ ବାହାରିଲା। ଲୋକ ଧାନ ଶୁଖେଇବେ ସେଥିରେ, ଆଜବେଷ୍ଟ ଉପରେ ପକେଇବେ। ଆଁ ଗୋଟା ଜାଗାରେ ମୋ ପୋଷ୍ଟର ଲାଗିଛି, ସୂତା ଖାଲି ଅଛି, ଖାଲି ମୋ ମାନେ ହାତଟିଏ ଅଛି, ଆଉ ଫାଳେ କିଏ ନେଲା? ତତେ ପଇସା ଦେଇନି? ଦଧିଚି, ମୁଁ ଗୁଣ୍ଡିଚି, ପୋଷ୍ଟର ଏପଟ ସେପଟ ହେବନି। ଆଚ୍ଛା, ମୋ ପୋଷ୍ଟର କଡ଼ରେ ଗୋଟା କ'ଣ ପୋଷ୍ଟର ମାରିଛି, ଆଣ୍ଠୁ ଗଣ୍ଠି ଭାତ, ଇଏ କ'ଣ? ମୋର ଲେଖା ହେଇଛି ଯେ ଗୁଣ୍ଡୁଚି ଭାଇଙ୍କୁ, ପୁଣି ଫାଳେ ପୋଷ୍ଟର ଲେଖା ହେଇଛି ଆଣ୍ଠୁ ଗଣ୍ଠି ରୋଗରେ ଦେଖା କରନ୍ତୁ। କେଉଁ କ'ଣଟା ଲୋକ ଭାବିବେ? କ'ଣଟା ଭାବିବେ? ତୁ ମୋତେ କ'ଣ ଭାବୁଛୁ? ଚଳନ୍ତା ଚିହ୍ନ ମୋର, ତୁ ଜାଣିଛୁ? ଯେଉଁ ସମୟରେ ମୁଁ ଗୋଟେ ଜ୍ୟୋତିଷ ଆଉ ଗୋଟେ ବାସ୍ତୁବିଦ ଦୁଇ ଜଣଙ୍କୁ ଭେଟିଲି, ମୁଁ କହିଲି ଆଜ୍ଞା, କେଉଁ ଚିହ୍ନ, କେଉଁ ସିମ୍ବଲ, କେଉଁ ଦଳକୁ ଗଲେ ମୋର ବାସ୍ତୁ ଆଉ ମୋର ଠିକ୍ ରାଜନୀତି ମୋର ମାନେ କଟିବ, ମୋତେ କୁହନ୍ତୁ। ସେ ବହୁତ ଚିହ୍ନ ଖେଳେଇକି ଦେଖିଲା ପରେ କଲିକତା ଚିହ୍ନଠୁ ଆରମ୍ଭ କରିକି ଆମର ଝାଡ଼ୁ ଚିହ୍ନଠୁ ସାଇକେଲ ଚିହ୍ନ, ଯେତେ ଚିହ୍ନ ଅଛି ସବୁ ଚିହ୍ନକୁ ଖେଳେଇକି କେନ୍ଦ୍ର ଚିହ୍ନକୁ ବି ଗଲେ, କହିଲେ ତମ ଜାତକରେ ଗୋଟେ ଚଳନ୍ତା ଚିହ୍ନ ଦେଖାଯାଉଛି। ମୁଁ ବଡ଼ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ଚଳନ୍ତା ଚିହ୍ନ କ'ଣ? ଦେଖିଲା ବେଳକୁ ଶଙ୍ଖ ଚାଲେ, ସିଏ ହେଉଛି ଚଳନ୍ତା ଚିହ୍ନ, ଚଳନ୍ତା ଦଳ। ବର୍ତ୍ତମାନ ଦଳ ବି ଆମର ଚାଲିଛି। ଦଧିଚି, ମୁଁ ଗୁଣ୍ଡୁଚି କହୁଛି, ଗୁଣ୍ଡୁଚି, ମୋତେ ଚିଡ଼େଇବୁନୁ, ପୋଷ୍ଟର ଏପଟ ସେପଟ ହବନି। ହଁ, ଆଚ୍ଛା, ଗୋଟା ଲୋକ ତା ସାର୍ଟ କରିଦେଇଛି ମୋ ଚିହ୍ନରେ, ଆଉ କ'ଣ ତୁ ମୋତେ କ'ଣ ମୋତେ ରଖେଇ ଦେବୁନୁ? ତ ପଇସା ନେଲୁ ଯେ ଭାଇନା, ଇଲେକ୍ସନ ଯାଏଁ ତମ ପୋଷ୍ଟର କେଉଁଠୁ ହଟିବନି। ଆଁ ସେ ଚା ଦୋକାନ ଆଞ୍ଚରେ କାହିଁ ଲଗେଇଥିଲୁ? ସେ ଆଞ୍ଚ ନିଆଁ ନଗେଇଲା, ଗଲା, ମୁଁ ପଡ଼ିଗଲି। ତ କଥା ବୁଝୁଛି ଦଧିଚି, ମୁଁ ବାରମ୍ବାର କହୁଛି, ମୁଁ ଗୁଣ୍ଡୁଚି, ମୁଁ ପଶିବି ମାନେ ଗୁଣ୍ଡୁଚି ମୂଷା କ'ଣ କରିଥିଲା ମନେ ତ? ବାଲି ପକେଇକି ବନ୍ଧ ନିର୍ମାଣରେ ସାହାଯ୍ୟ କରିଥିଲା। ମୁଁ ସେହିପରି ଜଣେ ଗୁଣ୍ଡୁଚି। ଆଉ ଦଳରେ ମୋର କ'ଣ କାପାସିଟି ତୁ ବୋଧହୁଏ ଜାଣିନୁ। ତୁ ସାମାନ୍ୟ ପୋଷ୍ଟର ମାରୁଛୁ, ମୋତେ ଚିଡ଼େଇବୁନି। ହଉ, ରହିଲି।
ଆରେ ଗୀତ କରେ, ଗୀତ କରେ, ମୋ ନାଁରେ ଗୋଟେ ଗୀତ କରେ। ପ୍ରଥମ ଧାଡ଼ିଟା ଲେଖିଦେବୁ, ହାତ ଥିଲେ ଭାତ ମିଳିବ, ହାତ ଚିହ୍ନ ପାଇଁ ଭୋଟ ଦେଲେ ସବୁ ଜିନିଷ ଯେ ମିଳିବ। ଏଇ ଲିରିକ୍ସଟାକୁ ନେଇକିରି କରେ। ପ୍ରେମାନନ୍ଦକୁ କହ ମ, ସିଏ ଆସିକିରି ରେକର୍ଡ଼ିଂ କରୁ, ଗୋଟେ ଭଲ ଲୋକ ସିନା କଲେ ହବ। ଏଁ, ଆଉ କି ପୋଷ୍ଟର କୋଉଠି ଲଗେଇଲୁ? ପାନ ଦୋକାନ।
ଆରେ ବିଦ୍ୟାପତି।
ଆରେ ରଖ ରଖ, ତୁ ପୁରା ବାଜା ଫାଜା ସବୁ ଡ୍ରମ୍ ଫ୍ରମ୍ ନେଇଯାଇଛି ତ?
ତୋ ଭଳିଆ କେତେ ଜଣ ପିଲା ରେଡି ହେଇଛନ୍ତି।
ଡ୍ରମ୍ ବାଜା, ମୁଁ କିଛି ବୁଝିପାରୁନି।
ଆରେ, ଏଇଭଳିଆ ରଙ୍ଗୀନ ପିଲା ବଜାବଜି କଲେ ମୋ ନାଁଟା ହାଇଲାଇଟ୍ ହବ, ବୁଝିପାରୁଛୁ ତ?
ମାନେ ତୁ ଆଗରେ ଚାଲିବୁ, ଆମେ ବଜେଇବୁ?
ଆଉ ମୁଁ ଏମଏଲଏ କ୍ୟାଣ୍ଡିଡେଟ୍ ନା।
ଏ, ମୁଁ ବର୍ତ୍ତମାନ କୋଉ ଦଳରେ ଅଛି ତୁ ଜାଣିନୁ ବୋଧେ।
କ'ଣ? ତୁ କଣ ମୋ ଦଳ ଛାଡ଼ିଦେଲୁ?
ତୋ ପଛକୁ ଅନା, ପଛକୁ ଅନା, ମୋ ପୋଷ୍ଟର କେମିତି ଲାଗିଛି। ଶଙ୍ଖ ଦଳରେ ମୁଁ ଜଏନ୍ କଲି, ଚଳନ୍ତା ଚିହ୍ନ ମୋର। ତୁ ଏଇ ସେଇ ହାତରେ ପଡ଼ିଥା।
ଆରେ, ହାତ ଦଳ ହଉଛି ପୁରୁଣା ଦଳ, ସର୍ବପୁରାତନ ଦଳ, ଜାତୀୟ ଦଳ। ତୁ ଦେଖୁଛୁ ଟି?
ନା, ତୁ ମତେ କ'ଣ କହିଲୁ, ବାଜା ଫାଜା ଆଣି?
ଆଉ ତୁ ଯୋଉ ଡ୍ରେସ୍
ଶଙ୍ଖ ବଜେଇବା ଲୋକ, ମୁଁ ବାଜା ବଜେଇବି?
ତୁ
ତୁ ମତେ କ'ଣ ଭାବୁଛୁ?
ତୁ କ'ଣ ଇଏ ଯୋଉ ପିନ୍ଧିଛୁ, ଯୋଉ ଆମର ବଜାନ୍ତି ଯୋଉ?
ଇରେ, ଆମର ବର୍ତ୍ତମାନ ସବୁଆଡ଼େ ସଭା ସମିତି, କୋଉ ମୁହୂର୍ତ୍ତରେ ମତେ କୋଉଠିକି ଯିବାକୁ ପଡୁଛି ମୁଁ ଜାଣିନି, ବୁଝିପାରିଲୁ? ତେଣୁ ତିନି ହଳ ଡ୍ରେସ୍ ସବୁବେଳେ ପାଖରେ ରଖିଛି। ଜ୍ୟାକେଟ ଖୋଲିଲି, ପଞ୍ଜାବୀ ମାରି ଚାଲିଲି। ଏଇ ମାନେ ଏଇଟା ଖୋଲିଦେଲି, ସେ ଗୋଟେ ଜ୍ୟାକେଟ ଆଉ ପଞ୍ଜାବୀ ଗେଟଅପ୍।
ଆଚ୍ଛା, ତୋତେ କିଏ କହିଲା ଏଠି ପୋଷ୍ଟର ଲଗେଇବା ପାଇଁ?
କିଏ କହିଲା?
ଇଏ ଛକଟାରେ ମୋର ସବୁ ଯାକ ବୁକ୍ ଅଛି, ମୁଁ ଲଗେଇବି।
ତୋ ଛକ ଏଇଟା?
ଆଉ କ'ଣ?
ଇଏ ଛକ ଉନ୍ମୋଚନ କରିଥିଲା ଶଙ୍ଖ ଦଳ। ତୁ ମତେ କହୁଛୁ ଏ ଛକ ନା କ'ଣ?
ଛକ ଉନ୍ମୋଚନ
ଇରେ, ଇଏ ଛକ ନା କ'ଣ କହିଲୁ? କ'ଣଟା କହୁନୁ?
ପ୍ରଧାନ ସାହି ଛକ।
ପ୍ରଧାନ ସାହି ଛକ।
ହଁ।
ମୁଁ ତାକୁ ଆଉ ରଖିଛି?
ଆଉ?
ମୁଁ ତାକୁ କରିଦେଇଛି ଶଙ୍ଖ ପ୍ରଧାନ ଛକ।
କଣ?
ଶଙ୍ଖ ପ୍ରଧାନ ଛକ।
ଶଙ୍କର ପ୍ରଧାନ ଛକ କରିଦେଲୁ।
ଶଙ୍ଖର ପ୍ରଧାନ ଛକ।
ତୋ ମନକୁ ମନ।
ତୋ ମନକୁ, ତୋ ମନୁ ଯାଇ ବାବୁରେ।
ହଁ।
ଯଦି ଏ ଶୁଣ ରେ ବାବା।
ବାବୁରେ? ହଁ?
ବର୍ତ୍ତମାନ ବି ସମୟ ଅଛି, ଚଳନ୍ତା ଚିହ୍ନକୁ ପଳେଇବା, ଆଉ ସେ ମାନେ ଦଳନ୍ତା ଚିହ୍ନରେ ରହନା।
ଶୁଣୁ ଗୁଣ୍ଡିଚି, ତୁ ଜାଣିଛୁ ମୁଁ କେତେ ବର୍ଷ ଧରିକିରି ଏ ଦଳରେ କାମ କରୁଛି।
ବିଦ୍ୟାପତି, ବିଦ୍ୟାପତିଙ୍କ କଥା ମନେ ପକା। ବିଦ୍ୟାପତି ହଉଛନ୍ତି କିଏ, କୋଉଠୁ ଆସିକି କ'ଣ କରିଥିଲେ, ତାଙ୍କ ଭଳିଆ ହବାକୁ ଚେଷ୍ଟା କର। ଆଁ, ଆଉ ଚା ପତି କାହିଁ ହଉଛୁ ଇରେ ବିଦ୍ୟାପତି? ଚା ପତି କାହିଁ ହଉଛୁ?
ନାଇଁ, ତୁ ବୁଝିବା ଲୋକ ନୁହଁ, ପୋଷ୍ଟର ଚିରିଦେଲେ ଯିବ ଆଉ।
ତମ ଦଳରେ ଖାଲି ମାଡ଼ି ଚାଲ, ଛି ଥୁ ହା ଥୁ।
ଲଗା ତାଳି।
ସେ କିଏ ଲଗେଇବ? ତୁ କ'ଣ ତାଙ୍କୁ କାହିଁ କପି କରୁଛୁ? ତୋର କେଇଟା ଘାସ ଭଳିଆ ନିଶ ଉଠିଛି, ତୁ ତାଙ୍କୁ ଭାବୁଛୁ।
ଆରେ, ଏଇ ନିଶ ଦେଖେ, ସୁର ଭାଇର ଆମର ନିଶ, ମୋର ନିଶ।
ତୋର ଏଇଟା ନିଶ?
ତାରା ବାହିନୀ ତାରା ତାରା ଭାଇର ନିଶ।
ତୋର ଏଇଟା ଘାସ। ଇବେ ତୋର ଏଇଟା ଘାସ। ଏଁ?
ବୁଝିପାରୁଛୁ ତ? ସମସ୍ତିଙ୍କର ନିଶ, କଂଗ୍ରେସର ଯେତେ ନେତା ଦେଖିବୁ ସବୁ ଟାଣୁଆ ନିଶ।
ହଁ, ସବୁ ଟ୍ରକ୍ ପଛପଟେ ମାରିଦେ, ଯୋଉ ଟ୍ରକ୍ ଗୁଡ଼ା ହାଇୱେରେ ଯାଉଛି।
କୋଉଠୁ ପଇସା ପାଇଯାଇଛି।
ଆଉ କିଛି ଟ୍ରାକ୍ଟର, ଯୋଉ ଟ୍ରାକ୍ଟର ଗୁଡ଼ା ଗାଁରେ ଯାଉଛି, ସେ ଟ୍ରାକ୍ଟର ପଛପଟେ ମାର। ଟ୍ରାକ୍ଟର ଧାନ ବହୁତ ହବ, ଲୋକ ଦେଖୁଥିବେ ମତେ, ବାସ୍। ଆଚ୍ଛା, ମୋର ଗୋଟେ କୁଶ ପୁତଳିଆ କର, ଏଇ ସରି।
ହଁ, ଠିକ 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 ଠିକ, ତୋ ପାଟିରେ ଠିକ ପଇଛି।
ରବେ। ଯୋଉ ମୋର ଗୋଟେ ଇଏ କରିବ, କ'ଣ କହିଲ?
କୁଶ ପୁତଳିଆ କରି ପୋଡ଼ି ଦଉ।
ଗୋଟେ ଷ୍ଟାଚୁ ଏବେଠୁ ଗଲ।
ମାନେ ବଞ୍ଚିଥବୁ।
ଗୋଟେ ଷ୍ଟାଚୁ କର, ମୁଁ ଆଉଛି ବୋଲି। ହଁ, ଶଙ୍ଖ ଦଳର ପ୍ରାର୍ଥୀ ଗୁଣ୍ଡୁଚି ବାବୁ ଆସୁଛନ୍ତି, ଗୋଟେ ଷ୍ଟାଚୁ କର, ମୋର ହସ ମୁହଁ ରଖିବ।
ହଁ।
କର, ଯେତେ ଖର୍ଚ୍ଚ ହଉଛି।
ନାଇଁ ନାଇଁ ନାଇଁ, କହିଦିଏ ଚୁଙ୍ଗୁଡ଼ି ଡାଲମା ହବ।
ଚୁଙ୍ଗୁଡ଼ି ହେ।
ଚୁଙ୍ଗୁଡ଼ି ଡାଲମା ହବ, ଚୁଙ୍ଗୁଡ଼ିଟା ପକେଇବୁନି, ଲାଷ୍ଟକୁ କହିବୁ ମନା କଲେ। ଆଜି ଓପନିଂ ଟାଇମଟା, ଏବେଠୁ କ'ଣ ଚୁଙ୍ଗୁଡ଼ି ଡାଲମା ହଉଛନ୍ତି? ମଟନ ଆହୁରି କ'ଣ ନା, ଯିଏ ଯେଉଁମାନଙ୍କର ଶାସନ ଅଛି ସେମାନଙ୍କର ମଟନ ନାହିଁ, ଠିକରେ ପଞ୍ଜାବୀ ଖଣ୍ଡେ ନାହିଁ କିରି ବାଜା ଡ୍ରେସ୍ ପିନ୍ଧିକିରି ବୁଲୁଛନ୍ତି। ଆମର ମଟନ।
ବେ ବାଜା ଡ୍ରେସ୍।
ଆଉ କ'ଣ ଏଟା ବା ଆମର
ଆମର ସବୁ ନେଳିଆ। ତୋର ଦେଖେ, ତଳ କଂଗ୍ରେସ, ଉପର କମ୍ୟୁନିଷ୍ଟ, ସେ କାନ୍ଧରେ କୋଉ ଦଳ, ତୁ କୋଉ ଦଳ?
ତୁ କ'ଣ, ମୁଁ କ'ଣ?
ତୋର କିଛି ଘର ଅଛି?
ଚୁପ୍, ତୁ କ'ଣ ମୋ ଠାରୁ ଚାଲା?
ଏଇ ଚୋପ, କ'ଣ କହୁଛୁ? ଏଇ ଶଙ୍ଖ ବଜେଇ ଦେବି।
ହଉ।
ଶଙ୍ଖ ବଜେଇ ଦେବି।
ଶଙ୍ଖ ବଜେଇବାକୁ ହେଲେ ହାତରେ ଧରିବାକୁ ପଡିବ।
ସେ ହାତ ସେ ହାତ ଏ ହାତ ନୁହଁ।
ସେ ହାତ ଏ ହାତ ନୁହଁ।
ସେ କଂଗ୍ରେସିଆ ହାତ ଗଲାଣି, ଆଉ ଦେଖା ନା ହାତ।
ଏଇ ହାତ ଅଛି।
ତମର ବା ବାବୁ ଚାଲି ଚାଲି ପଦ ଭ୍ରମଣ କଲେ।
ବାସ୍।
କଣ ହେଇଗଲା?
କ'ଣ ନହେଲା?
ସେଣ୍ଟରରେ ଆସିବେ।
ସେଣ୍ଟରରେ ତମେ ପଳେଇ ଆସିବ। ଆଉ ତମର ତ ଲୋକାଲ ପାର୍ଟି, ମରିବ ଏଇଠି, ବଞ୍ଚିବ ଏଇଠି, ଆଗକୁ ଯିବ ଏଇଠି, ନାଚିବ ଏଇଠି, କୁଦିବ ଏଇଠି। ଆମ ଦଳ ଜାତୀୟ ଦଳ, କୁଆଡୁ କୁଆଡୁ ପଦଯାତ୍ରା ହେଲା।
ଇରେ, ତମେ କହୁଛ ନା ଜାତୀୟ ଦଳ?
ଆଉ କଣ?
କୋଉଠି ବହିରେ ଲେଖା ହେଲାଣି ଜାତୀୟ ଦଳ?
କଣ?
ଯେମିତି ଜାତୀୟ ଫୁଲ, ଜାତୀୟ ପକ୍ଷୀ, ଜାତୀୟ ପଶୁ, ଗୋଟେ ଜାତୀୟ ଦଳ ବହିରେ ଲେଖା ହେଲାଣି। ତମେ ଆମକୁ କଥାବାର୍ତ୍ତା କରିବ?
କଂଗ୍ରେସ ଜାତୀୟ ଦଳ, ଏଟା ବହିରେ ଲେଖା ହେଇନି?
ବହିରେ ଲେଖା ହେଇଗଲାଣି।
ଆ,
ଏ, ଯାଉନୁ ତମେ କହ, ଏ, ଯା।
ଏ, କୋଉଠି ନ୍ୟାସନାଲ ପାର୍ଟି?
ଓ, ଏ, ଯା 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 ରେ ଯା।
ଏଇ, କଣ ହଉଛି ସେଠି?
ଇଏ କିରେ?
ଆଁ?
ଏ, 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 କଣ ମାଡ଼ଗୋଳ କଲାଣି?
ତୁମକୁ ପଠେଇଛି ଠିକ ଠାକ ବ୍ୟାନର ମାରିବାକୁ, କଣ ମୋ ଫଟୋଟା କଣ ସାଇଡ୍ କରିଦେଇଛ?
ତୁ କାହା ସହିତ କଥାବାର୍ତ୍ତା ହଉଛୁ?
ଏଇ।
ନିଶା ଖସିନି କି?
ତୁ କଣ ମତେ ମାରିଲୁଣୁ?
ଆଉ?
ଆରେ ଏଇ,
କଣ ମତେ?
ଆମ ଦଳ ମାଡ଼ଗୋଳରୁ ଆରମ୍ଭ, ମାଡ଼ଗୋଳରେ ଶେଷ।
ଏ, ସେଗୁଡ଼ା ସବୁ ବିଧାନସଭା ସେଗୁଡ଼ା ସବୁ ବିଧାନସଭାରେ କରିବ।
ପାଟି ବନ୍ଦ କର।
ଇରି, ଇରି, ଇରି,
ଆରେ ଗୁଣ୍ଡୁଚି।
ବିଦ୍ୟାପତି।
କଣ ବୁଝିପାରୁନୁ ରାମଚଣ୍ଡୀ?
ଆରେ, ମୁଁ ତ ଦେଖୁଛି ତମେ ବଡ ବଦମାସ ନିକଲିଲ।
କଣ ଗୋଟେ ଜ୍ୟାକେଟ ପିନ୍ଧିଦେଲେ ତୁ ଏମଏଲଏ ହେଇଯିବୁ?
ଆଁ?
ବା କଣ ଆଜି ଏମଏଲଏ?
କଣ?
ଆଜି ଏମଏଲଏ?
ତୁ ଆଉ ମାଇକି ବଜଉ।
ମୋ ଖାନଦାନୀ ଏମଏଲଏ, ମୋ ପରମ୍ପରା ଏମଏଲଏ।
ଆଙ୍କ 14 ପୁରୁଷ ଖାଲି ଛିଡା ହେବେ।
ଆବେ, ତୁ ବା ଅଟୋରେ ଠିଆ ହେଇକି ମାଇକି ସଜାଡୁ, ଆମେ କଣ ଜାଣିନୁ?
ଆରେ, ମାଇକି ସଜାଡୁଥିଲି ସେତେବେଳେ ନା, ଆଉ ବର୍ତ୍ତମାନ ନେତା।
ଇରେ, ମୋ ବାପା ଅନନ୍ତ ଚରଣ ଗୁଣ୍ଡୁଚି ଯେତେବେଳେ ବିଜୁବାବୁ ଥିଲେ, ସେତେବେଳେ ସେ ଚକ ଚିହ୍ନ ଥିଲେ, ଜନତା ଦଳ। ତାଙ୍କ ବାପା ଗୋଲକ ଚରଣ ଗୁଣ୍ଡୁଚି, ସିଏ ସେତେବେଳେ ମଧ୍ୟ ଏ ଏରିଆର ଗୋଟେ ମୁଖିଆ ଥିଲେ। ଆମ ବଂଶ, ଆମ ବ୍ଲଡ ହେଉଛି ରାଜନୀତି। ଆଉ ମୁଁ ହେଉଛି ପୋଖତ ଶଙ୍ଖ ଦଳର ଲୋକ। ମୁଁ ନିଜେ ଶଙ୍ଖକୁ ବୋହି ନେବି କାନ୍ଧରେ, ଦିନେ ଓଡ଼ିଶା ଇତିହାସରେ ମୋ ନାଁ ସୁନାମ ଧନ୍ୟ କରି ଲିପିବଦ୍ଧ ହୋଇ ରହିବ।
ହାର୍ଟ ଆଟାକ୍ ହେଇଯିବ।
ଆରେ, ଇଏ ବହୁତ ବଡ ବଡ କଥାବାର୍ତ୍ତା କରୁଛି। ସୁରାଟ ଯାଇଥିଲା, ଏବେ ଫେରିଛି।
ନାଇଁ, ତା ବାପା ଅଜା ମଝିରେ ମଝିରେ ଛିଡ଼ା ହୁଅନ୍ତି, ତାଙ୍କ ରୋଗ ବାହାରେ, ପୁଣି ଓହ୍ଲେଇ ପଡ଼ନ୍ତି। ସେ ଠିକ୍ ଅଛି, ବଡ଼ ବଡ଼ କଥା କହିଲା। ତୁ ତ ମୋର ରୋଷେଇ କରୁଥିଲୁ ଗତ ଥରକ, ତୁ କ'ଣ ଗୋଟା ପଞ୍ଜାବୀ ପିନ୍ଧି ବାହାରିଲୁଣୁ?
ଆରେ ମୁଁ
ର, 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 ଇଏ ହେଇ, ଇଏ ମୋରି ଜ୍ୟାକେଟ ତୁ ଘରୁ ନେଇଯାଇଛୁ?
ଆଉ କଣ ଜ୍ୟାକେଟ ନାହିଁ, କେବଳ ଏଇଗୁଟା?
ଏଇଟା ବା ମୁଁ ଆରଥରକ ପିନ୍ଧିଦେଲି। ପଞ୍ଜାବୀ ମୋର, ଜ୍ୟାକେଟ ମୋର।
150 ଜ୍ୟାକେଟ ଦିଲ୍ଲୀରୁ ମଗେଇଛି।
ଦିଲ୍ଲୀରୁ ଯୋଉ ଫୁଟପାଥ ଯାଇଥିଲା, କିଛି କିଣି ଆଣିଛି? ମଝିରେ ମଝିରେ ଯାଉଛି ରଙ୍ଗ କାମ, ପାଣି ପାଇପି କାମ କରିବାକୁ। ଯେତେବେଳେ ପଇସା କିଛି ହଉଛି, ପିଲାଙ୍କୁ ଏକଚାଟିଆ କରି ତାଙ୍କୁ ଚା ଫା ଦେଇକି ଗୋଟେ ଜିନ୍ଦାବାଦ ପକଉଛି।
ହଁ, ହଁ।
ତୁ କଣ ଭାବୁଛୁ?
ତୋର ସେ ବରା ଦୋକାନଟା ଅଛି ନା ତାକୁ ବନ୍ଦ କରିସାରିଲୁ?
ସିଏ ଗଲାଣି, ସିଏ ତାକୁ ଶଳାକୁ ବିକି।
ହେଇ।
ଆଚ୍ଛା, ମତେ କହ, ତମମାନଙ୍କର ସ୍ଥିତି ବହୁତ ଅସୁବିଧାରେ ଅଛି। ମୋ କଥା ମାନିକି ବର୍ତ୍ତମାନ ମୋ ସାଙ୍ଗରେ ମିଶିଯା, ମୁଁ ଏମଏଲଟି ହବା ଥୟ।
ଆରେ ବେହିଆ, ତ ଟିକେ ଲାଜ ମାଡୁନି?
ବୁଝା।
ଆରେ ବିଦ୍ୟାପତି, ତତେ ବାରମ୍ବାର କହୁଛି, ତୁ ବିଦ୍ୟାପତି ହୋ, ଚାପତି ହୋ ନା। ମୋ କହିବା କଥା ଦେଖ, ବର୍ତ୍ତମାନ ଚଳନ୍ତା ଦଳ ହେଲା ଶଙ୍ଖ। ଶଙ୍ଖ ଚାଲେ, ମୋ ଦଳ ବି ଚାଲୁଛି। ତେଣୁ ସେ ଦଳକୁ ତମେ ଯଦି ଚାହୁଁଛ ବରଂ ଆସ, ମୁଁ କିଛି ଗୋଟେ କରିପାରେ।
ମାନେ ମୁଁ ଯିବି ତମ ଦଳକୁ?
କାହିଁ, ତୋର କଣ ଫୁଲ ଦଳରେ ତୋର ଡଙ୍କ ନାହିଁ?
ଡଙ୍କ ନାହିଁ।
ତୋ ପୋଷ୍ଟର ଅଛି?
ଆରେ, ନାଭି ମୁଣ୍ଡାରେ ବସିଛୁ ଆମେ।
ତୋ ପୋଷ୍ଟର ଅଛି?
ପୋଷ୍ଟର ନାହିଁ।
କୋଉଠି ଅଛି?
ତମେ ପା ନିଜେ ନେଇକି ଆସିଲ ଅଠାପଟା, ତାକୁ ଖାଇଦେଇକି ତ କଣ ସେଲୋ ଟେପରେ ମାରିଛ ମୋ ସବୁ।
ଆମେ ତୋ ପୋଷ୍ଟର ମାରିବୁ?
ଆଉ?
ଆଉ କଣ କହୁଛୁ?
ଆରେ ହେଇ, ତୁ ଯୋଉ ଦଳରେ ଅଛୁ ସେ ଦଳ ଠିକ ଯେ, ସେଟା ଜାତୀୟ ସ୍ତର ପାଇଁ ଠିକ, ଆମ ରାଜ୍ୟ ପାଇଁ ଠିକ ନୁହଁ। ତମ ଦଳରେ ଯଦି ବାଇଚାନ୍ସ ଜିତିଯିବ, ତମେ ବାଡ଼ା ପିଟା ହେଇ ମାଡ଼ଗୋଳ ହେଇଯିବ, କିଏ ମୁଖିଆ ହବ?
ମାନେ ବାଇଚାନ୍ସ ଜିତିଯିବ?
ବାଇଚାନ୍ସ ଯଦି ଜିତିଗଲ।
ବାଇ ଚାନ୍ସ ଜିତିଯିବ? ଆରେ, ଜିତିକି ଅଛୁ ବୋଲିକି କୁହ।
ଆଉ ଜିତିକି ଯଦି ଅଛୁ, ତୁ ତ ପୋଷ୍ଟର ଲଗେଇଛୁ। ତୁ ତ ପୋଷ୍ଟର ଲଗେଇଛୁ, ତମର ଚିହ୍ନ କାଇଁ? ତୋର ନବୀନ ବାବୁଙ୍କ ମୁହଁ କାଇଁ? ଶଙ୍ଖ ଚିହ୍ନ କାଇଁ? ଖାଲି ଶଙ୍ଖ ଶଙ୍ଖ ବାଡ଼େଇ ହଉଛୁ।
ବୁଝିପାରୁନୁ, ମୁଁ ଗୋଟେ ଚକ୍ରାନ୍ତ କରିଛି, ରାଜନୀତିରେ କୂଟନୀତି ଟିକେ କରିଛି। ଅର୍ଥାତ୍ ମୁଁ ମୋର ମାରିଛି, ମାନେ ଲୋକ ଜାଣିବେ ଯେ ଏ ଟୋକାଟା ଆଉଛି ଆଉଛି ଆଉଛି। ଯେତେବେଳେ ଯୋଉଟା ଦେଖିବି ଅଧିକା ହେଲା, ପଲଟେବି ଆଉ।
ସମସ୍ତେ ମୋରି ଷ୍ଟ୍ରାଟେଜିକି ଧରିଛ ଆଉ।
ହଁ, ଶିଖୁଛନ୍ତି ତ ସବୁ।
ମୁଁ ଯୋଉ ନିୟମଟାକୁ ସାଡୁ ଆଣୁଛି ନ୍ୟାସନାଲରୁ, ତମେ ତାକୁ କପି କରୁଛ ଆଉ।
ହଁ, ଛାଡ଼, ଖାତା ଖତିଆନ କିଛି ନାହିଁ, ବେଶୀ କଥାବାର୍ତ୍ତା କରୁଛ ଏଠି।
ତୁ ସେଇ ନ୍ୟାସନାଲରେ ଅଛୁ?
ସେଇଠି।
ହଁ।
ଲାଜ ମାଡୁନି ତ? ଗାଁରେ କେହି ତମକୁ ଚିହ୍ନି ନାହାନ୍ତି।
କଣ?
ଆରେ, ହାତକୁ ଗାଁରେ ଲୋକ ଭୁଲିଗଲେଣି।
ହାତକୁ ଭୁଲିଲେ ଭାତ ଖାଇପାରିବୁ?
ଏ, ସେ ସବୁ ଢଗ କହନା, ଢଗ କହନା। ହାତ ଯା, କେଡ଼େ ପାର୍ଟି?
କେଡ଼େ ବଡ଼ ପାର୍ଟି, କେଡ଼େ ବଡ଼ ନେତା। କଣ?
କେଡ଼େ ପାର୍ଟି ତମର?
କଂଗ୍ରେସ ପାର୍ଟି ଭଳିଆ ପାର୍ଟି ଅଛି?
ଶବ୍ଦ ଅଛି, ଯୁଆଡ଼େ ଯିବୁ ଶଙ୍ଖ ବାଜୁଛି।
ଏ ଶୁଣ, ତମେ ସବୁ ଶସ୍ତା ମସ୍ତା ଜିନିଷ ସବୁ କରୁଛ। ମୋର ବ୍ୟାନର ତିଆରି ହେଇକି ଆସିଛି ଦିଲ୍ଲୀରୁ, ଅଏଲ ପ୍ରିଣ୍ଟ, ମାନେ ବର୍ଷା ହେଲେ ଧୋଇବନି, ପବନ ହେଲେ ଚିରିବନି, ପୁରା ସେମିତି ଚକଚକ ହେଇକି 6 ମାସ ପର୍ଯ୍ୟନ୍ତ ରହିଥିବ।
ମାନେ ଗୋଟେ ଆଚ୍ଛା ଆଚ୍ଛା ଓ, ଏଇଟା ଅଏଲ ପେଣ୍ଟ କହୁଛ?
ଆଉ ତେଲ ତେଲିଆ ଦେଖାଉଥିବ।
ମାନେ ତେଲ ତେଲିଆ ଦେଖାଉଥିବ? ଟିକେ ରହ।
ଆଁ?
ଇଏ ବୋଧେ
ହ୍ୟାଲୋ, ହଁ ଦଧିଚି, ମୁଁ କହୁଛି ଗୁଣ୍ଡୁଚି। ଶୁଣୁ, ମୋ ପୋଷ୍ଟରରେ ସୋରିଷ ତେଲ ଆଣି ଲିଟର ଢାଳିଲୁ। ଯେତେ ପୋଷ୍ଟର ଅଛି ସୋରିଷ ତେଲରେ ଭେଦା, ଅଏଲ ପ୍ରିଣ୍ଟ ଦରକାର ମୋର।
ଆଉ ଟିକେ ଜିରା ଫୁଟଣ ପକେଇ ଦିଏ ତାଦେହରେ।
କାଇଁ ଗପୁଛୁ?
ଫୁଟଣ କରି ଫୁଟେଇ ଦିଏ।
ହଉ ରହ।
ଏଡ଼େ ଗବଗାଣ୍ଡୁ ତମେ।
କଣ କହିଲା ବା, ଅଏଲ ପ୍ରିଣ୍ଟ ହେଲେ ଧୋଇବନି।
ଆବେ, ଅଏଲ ପ୍ରିଣ୍ଟ ହଉଛି ଗୋଟେ ପ୍ରିଣ୍ଟରେ ଅଏଲ ଜିନିଷ ହେଇକି ରହୁଛି, ସେ ଗୋଟେ ପ୍ରକାରର ପ୍ରିଣ୍ଟ, ତା ଦେହରେ ବର୍ଷା ପାଣି ପବନ ଯାହା ପଡ଼ିଲେ।
କିରେ, କେତେ ଖର୍ଚ୍ଚ ହେଇଛି?
ମୁଁ କାହିଁ କହିବି? ଆରେ, ତମେ ଶୁଣିଦେଲେ ତମେ ପୁଣି କରିଦବ ନା।
ଭାରି ନୂଆ କଥାଟା ତୁ କରୁଛୁ ତ।
ଆଉ ହଁ।
ଶୁଣ ଶୁଣ। ଆମ ଏରିଆରେ ଆମେ ସମସ୍ତେ ଜାଣିଛ ଆମର ନେତା କିଏ। ଆମର ତ ଔକାତ ନାହିଁ।
ଏ ମତେ ବହୁତ ଲୋକ ଜାଣିଛନ୍ତି।
ଏ ତୁ ପାଟି କନା ରହ। ହଁ ଦଧିଚି, ମୁଁ କହୁଛି ଗୁଣ୍ଡୁଚି। ହଁ ଶୁଣୁ, ଯୋଉଠି ସବୁ ଲୋକମାନେ ପରିସ୍ରା କରୁଛନ୍ତି, ଦେଖିବୁ ବସ୍ ଷ୍ଟପ୍, ଯୋଉଠି ମାନେ ଶୌଚାଳୟ ଅଛି, ତାରି ଆଗରେ ତା ଉପରକୁ ହାଇଟ୍ କରିକି ମୋ ପୋଷ୍ଟର ମାରେ, କାରଣ ପରିସ୍ରା କଲା ପରେ ସେ ମୋ ମୁହଁ ଟିକେ ଦେଖୁଥିବେ।
ଆଉ ସମସ୍ତେ ବାଥରୁମରେ ମାରିଦଉନୁ, ସମସ୍ତେ ପରିସ୍ରା କରିକି ଅନେଇଲା ବେଳକୁ।
କାହିଁ ସେ ସମୟରେ ସେ ମାନେ ସମୟଟାକୁ ନଷ୍ଟ କରିବେ? ହଁ, ସେଇ ଜାଗାରେ ସବୁ ମାର, ବୁଝିପାରିଲୁ? ଆଉ ତେଲ ତେଲିଆ ଟିକେ କରିବୁ ପୋଷ୍ଟର। ସେ କ'ଣ ଭାଇ ତା ନାଁଟା ଇଂଲିଶରେ? ଅଏଲିକ୍ ପ୍ରିଣ୍ଟ।
ଦେଖ।
ହଁ, ସେମିତି ପୋଷ୍ଟର କରିବୁ। ଆଉ ରହିଲି।
ହଁ ସୁରାଇ, ନମସ୍କାର। କୋଉଠି?
ଗାଁ ସୁର ପାନ୍ଦୋଗାନି କରିଥିବ।
ହଁ ବା।
ଆମ ଛକ ଆଡ଼କୁ ଆସିବ କି? କ'ଣ କହିଲେ? ଜଟଣୀ? ନା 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 ନା, ମୁଁ ଏଇ ଆମ ଗାଁ ପଟରେ। ଆଉ ଆପଣଙ୍କ ସାଙ୍ଗରେ ମୋର ବିବାଦ ନାହିଁ। କାଟିଦେଲା ବୁଢ଼ା।
ତୁ ତାଙ୍କ ଏରିଆରେ ଯାଉନଥିବ ଆଉ ସେ ରହିବ।
ଆଉ କାଟିବନି?
ନାଇଁ, ନାଇଁ, ସେ ବ୍ୟସ୍ତ ହେଇ କାଟି।
ଏଇ ଏରିଆ ଲୋକ ଯଦି ହେଇଥିବୁ, ତାହେଲେ ସୁର ଭାଇ ନିଅ କଳା ହେଲେ ବି ସେ ଆସିକି ଲୋକଙ୍କ ସାଙ୍ଗରେ ମିଶିବ।
ନାଇଁ,
ତା ଛଡ଼ା ବଡ଼ ପୁଅ ବର୍ତ୍ତମାନ ବିଜେଡ଼ିରେ, ସାନ ପୁଅ ବିଜେପିରେ, ମଝି ହେଉଛି ସୁର ଭାଇ।
ତୁ ତାଙ୍କୁ କ'ଣ ଫୋନ କରୁଛୁ? ବରଂ ମତେ ଡାକ।
ତୋତେ ଡାକ।
ମତେ ଡାକ, ଟଙ୍କା 50 ଦେବି।
ସୁର ଭାଇଙ୍କ ଘରେ ଆଉ ଜଣେ କ୍ୟାଣ୍ଡିଡେଟ୍ କୁଆଁ ଦେଲାଣି।
କିଏ?
ଭାଉଜ।
ହେଁ?
ହୁଁ, ସିଏ ବି ସ୍ୱାଧୀନରୁ ଛିଡ଼ା ହେଇପାରନ୍ତି। କାରଣ ଜାଣିପାରୁନୁ, ତାଙ୍କ ଘରେ ଯଦି ଏକାଥର ଉଠିବେ, ଗୋଟା ଦଳ ଉଠିବେ, ଯୁଆଡ଼ୁ ଗୋଟା ପାର୍ଟି ହେଲେ ବାଜିବ।
କାରଣ ତାଙ୍କ ଘର ତ ଗୋଟେ ପ୍ରକାର ବିଧାନସଭା ହବ।
ହଁ।
ଟୋଟାଲଟା ଜଣା ପଡୁଛି ଆଉ।
କଣ କହିହବ?
ନାଇଁ, ମେନ୍ କଥା ହଉ, ଦେଖ, ଆମର ଥରେ ପଞ୍ଚାୟତ ଇଲେକ୍ସନ ଚାଲିଥିଲା।
ହୁଁ ହୁଁ
ପଞ୍ଚାୟତ ଇଲେକ୍ସନ ସବୁ ପୋଷ୍ଟର ମରା ହଉଛି ହେଲା। ମୁଁ କ'ଣ କଲି, ମୁଁ କହିଲି ଏଇ ପୋଷ୍ଟର ଫୋଷ୍ଟର କିଛି ମାରିବନି, ପୁରା ରଙ୍ଗ ତୁଳି ଆଣି ଧରିକି ସବୁ କାନ୍ଥ ବାଡ଼ ସବୁ ଲେଖା ଆରେ ଆଜି ପର୍ଯ୍ୟନ୍ତ ଲିଭିନି, ଆଜି ପର୍ଯ୍ୟନ୍ତ
ସେ ଯୁଗ ଆଉ ଅଛି?
ଓ ଭାଇ, ପଇସା ଆଣି ଚୂନ ଲେଖିଦଉଛୁ, ପଇସା ଖାଉଛୁ।
ଲିଭିନି। ଖାଲି ସେତିକି ନୁହଁ, ମୋର ଗୋଟେ ଇଚ୍ଛା ହେଲା, ମୋ ଖୋର୍ଦ୍ଧା ବସଷ୍ଟାଣ୍ଡରେ ଯୋଡ଼େ ପୋଷ୍ଟର ମାରିଦେଲି।
ଯୋଡ଼େ ଟୋଟାଲି?
ଦିଟା। ପୁରା ଲୋକ ବସ୍ରୁ ଓହ୍ଲେଇବେ, ପରିସ୍ରା କରିବାକୁ ଯିବେ, ଯୋଉଠି ଲେଖା ହେଇନଥିବ ମଳକଣ୍ଟକ ଭଗନ୍ଦର, ତାରି ଉପରେ ଆଉ ନିହାତ 25 ସେକେଣ୍ଡ କି 30 ସେକେଣ୍ଡ ମୋତେ ଦେଖିବେ।
ମୁଁ ବା ସେଇ ଆଇଡ଼ିଆଟା ଏବେ ଆପ୍ଲାଏ କରୁଛି।
ତମକୁ, ତମେ କଟକ ଭୁବନେଶ୍ୱର ମାରିଲେ ତମକୁ କିଏ ଚିହ୍ନିବ? ତମକୁ ଗୋଟେ କଥା ମୁଁ କହୁଛି, ଏବେ ବି ସମୟ ଅଛି, ତମେ ଆମ ଦଳରେ
ବୁଝା।
ଆଚ୍ଛା, ମୁଁ ଗୋଟେ ବଢ଼ିଆ ଆଇଡ଼ିଆ ହେଇଥିଲା।
ମିଶିଯାଅ। ହଁ।
ଯୋଉ ବସ୍ ଗୁରା କଲିକତା ଯାଉଛି, ସେଥିରେ ମୋ ପୋଷ୍ଟର ମାଇଲ, ବାହାର ଲୋକ ଦେଖନ୍ତୁ ମୋତେ।
ଆଉ ତ ଟ୍ରେନ ଯୋଉ ଯାଉଛି ଦିଲ୍ଲୀ ଫିଲ୍ଲି, ତା ଦେହରେ ମାରିଦିଏ।
ମାରିଦେ, ମାରିଦେ।
ହଁ, ଦିଲ୍ଲୀରେ ସବୁ ମାରିଦେ।
ଦଧିଛି। ହଁ, ଆରେ ମୁଁ ଗୁଣ୍ଡୁଚି କହୁଛି ବା। ହଁ, ଯୋଉ ଟ୍ରେନ୍ ଗୁରା ବାହାର ଷ୍ଟେଟ୍କୁ ଯାଉଛି, ଲହା ଆଉ କିଛି ଡଙ୍ଗାରେ ଲଗେଇଦେବୁ, ପାଣିରେ ବି ଲୋକ ଦେଖନ୍ତୁ।
ଆବେ ସମୁଦ୍ରରେ ନଈରେ ଭସେଇ ଦିଏ, ସବୁଆଡ଼େ ଦେଖିବେ, କର୍ଣ୍ଣାଟକ ଫର୍ଣ୍ଣାଟକ ଯୁଆଡ଼େ ପାଣିରେ ଗଲା।
ମତେ ଭସେଇବା ବ୍ୟବସ୍ଥା ତୁ କରୁଛୁ।
ଆଉ ତୁ କହୁଛୁ ସେଇଭଳିଆ କଥା।
ଆଉ?
ଆ ତୋ ନାଁ ତ ଗୁଣ୍ଡୁଚି। ତୋର କାମ ହେଲା ଯେମିତି ରାମଚନ୍ଦ୍ରଙ୍କର ସେତୁ ନିର୍ମାଣ ବେଳେ ଗୁଣ୍ଡିଚି ନେଇକିରି ବାଲି ଝାଡୁଥିଲା, ତୁ ସେମିତି ଆମ ସାଙ୍ଗରେ ମିଶିକି ଛୋଟ ଛୋଟ କାମ କରିବୁ, କୋଉଠି ପୋଷ୍ଟରଟେ ଲଗେଇବୁ, କୋଉଠି ଲୋକଙ୍କୁ ଖାଇବାକୁ ଦେବୁ, ଜିନ୍ଦାବାଦ ଟିକେ ପକେଇବୁ।
ଟୁକୁରୁ।
ଲୋକଙ୍କ ସାଙ୍ଗରେ ଚାଲିବୁ।
ଇରେ ମୋ ନାଁ ସିନା ଗୁଣ୍ଡୁଚି, ମୋ କାମ ବର୍ତ୍ତମାନ ଡାଇନୋସର।
ଡାଇନୋସର।
ମୁଁ ନହେଲେ କାମ ହଉନି। ଇଲୋ ବୋଉଲୋ।
କିଏ?
ଆଜ୍ଞା ସାର୍, ଆଜ୍ଞା, ହଁ, ଆଜ୍ଞା।
ଏ ସେ ତାଙ୍କ ସ୍କୁଲ ସାର୍ଙ୍କୁ ଏମିତି ଡରୁଛି, ଇଏ କ'ଣ କରିବ?
ଦଳୀୟ। ଆଜ୍ଞା ସାର୍, ଆପଣ ଆସୁଛନ୍ତି? ତଥାପି 10 ଲକ୍ଷ। ଆଜ୍ଞା, ମୁଁ ତାକୁ ଠିକ୍ସେ ୟୁଜ୍ କରିବି, କିଛି ବ୍ୟସ୍ତ ନାହିଁ। ଆଜ୍ଞା, ହଁ। ଆରେ ତମେ ରୋଷେଇ ଦାୟିତ୍ୱ ରହିବ କି?
କାଇଁ, କ'ଣ ପଇସା ଆସିଲା କି?
ଆରେ 10 ଲକ୍ଷ ଟଙ୍କା ଆଉଛି ପାର୍ଟି ତରଫରୁ, ଆମ ଗାଁରେ ବଡ଼ ମିଟିଂ।
ଆଉ?
ଆମର ନା ସବୁଆଡ଼େ ମିଟିଂ। ଆଚ୍ଛା, ଏଇ ଟିକେ ମୋଦିଙ୍କୁ ଟିକେ ଫୋନ କଲୁ, କଣ କୌଣସି କଥା ହବ, ତୁ ତ ଦଳୀୟ ଲୋକ।
ହ୍ୟାଲୋ।
ମୁଁ ମୋର ପର୍ସନାଲ କଥା ହେବି ନା ତୁ କାହିଁ କଥା ହବୁ?
ହେ ସୁର ଭାଇ, କେତେ ପଇସା ଦେବେ ଏପଟକୁ? କିଛି ନାହିଁ।
ଆରେ ଯେତେ ନେତା ସବୁ ବଡ଼ ବଡ଼, ତାଙ୍କ ଇତିହାସ ଦେଖ, ସମସ୍ତେ ଫ୍ରଣ୍ଟାଲକୁ ଆସିକି ଯୁଦ୍ଧ କରିଛନ୍ତି, ସଂଗ୍ରାମ କରିଛନ୍ତି, ହାତ ଉଠେଇଛନ୍ତି। ଆମ ତମରି ଦଳର ସୁରୁ ଭାଇ, ସୁରୁ ଭାଇ କାହିଁକି ତମେ ସୁର ଭାଇ, ତାରା ଭାଇକି ଦେଖ, ସେ ପୁରା ମାଇକ୍ରୋଫୋନ ଫୋପାଡ଼ିକି ବିଧାନସଭା କାହିଁକି ଉଡ଼ତାଲା କରନ୍ତି? କାରଣ ସମସ୍ତେ ଚାହାନ୍ତି ଯେ ପୁରା ସାମ୍ନା କରିବେ। ଆଉ ମୁଁ ସେଇଭଳିଆ ଟେମ୍ପରମେଣ୍ଟ ନେତା।
ଟେମ୍ପରମେଣ୍ଟ।
ଟେମ୍ପରମେଣ୍ଟ।
ଟିକେ ଇଂଲିଶ ଫିଂଲିଶ ଶିଖିକିରି କହ, ଟେମ୍ପରମେଣ୍ଟ ନେତା। ଶୁଣୁ, ଆଜିକାଲି ହେଉଛି ପ୍ରଚାର ପ୍ରସାରର ଦୁନିଆ।
ବାସ୍।
ଯାହାର ଯେତେ ବଡ଼ ପୋଷ୍ଟର, ଯିଏ ଯେତେ ଥର ଟିଭିରେ ବାଜିଲା, ଯିଏ ଯେତେ ଥର ମୋବାଇଲରେ ଦେଖାଗଲା, ସେ ପପୁଲାର।
ସିଏ।
ବୁଝିପାରୁଛୁ? ତେଣୁ ପୋଷ୍ଟରଟାକୁ ବଡ଼ କରିବାର ଅଛି। ମୁଁ ବର୍ତ୍ତମାନ ବଡ଼ ବଡ଼ ପୋଷ୍ଟର ଚାରିଆଡ଼େ ଲଗେଇଦେବି। ଲାଷ୍ଟ ମୋମେଣ୍ଟରେ ଯିଏ ଆସିବ ସେ କହିବ, ଇଏ ପୋଷ୍ଟରଟା ଲାଗିଛି, ଇଏ କିଏ କିରେ? ଇଏ ଅଞ୍ଚଳରେ ଇଏ କିଏ କିରେ? ସମସ୍ତେ କହିବେ, ଇଏ ହେଉଛି ବିଦ୍ୟାପତି। ବିଦ୍ୟାପତି ମୋର ଚଉଡ଼ା ଛାତି, ମୋର ବହୁତ ଖ୍ୟାତି। ବୁଝିପାରୁଛୁ?
ହ୍ୟାଲୋ, ହଁ ଦଧିଚି, ମୁଁ ଗୁଣ୍ଡୁଚି ଭାଇ କହୁଛି। ଆରେ ତତେ କହିଥିଲି ନମସ୍କାର କହିବୁନି, କହିବୁ ଜୟ ନବୀନ, ନହେଲେ ଶୁଭ ଶଙ୍ଖ। ହଁ ଶୁଣୁ, କ'ଣ? ଆରେ ବାহ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଭଲ କରୁଛି, ଭଲ କରୁଛି।
କିଛି ନ
ହଁ, ଯେତେକ ହିନ୍ଦୀ ଫିଲ୍ମ ଆଉଛି ନୂଆ ନୂଆ, ଯିଏ ହିରୋ ହିରୋଇନ୍ ଯିଏ ଅଛନ୍ତି, ସମସ୍ତଙ୍କ ମୁଣ୍ଡ କାଟିଦେବୁ, ମୋ ମୁଣ୍ଡରେ ଟିକେ କପେଇ ଦେବୁ। ହଁ ବାସ୍, ସେଇ ସବୁ କର, ସେଇ ସବୁ କର, ବଢ଼ିଆ, ଭେରି ଗୁଡ୍। ବାସ୍, ସମୟ ଖୋଲି ଚକା ଭଉଣୀ ଲେଖା ହେଇଛି, ତା ହିରୋ ମୁଣ୍ଡରେ ମୋ ମୁଣ୍ଡ। ବେ ସମୟ ଖୋଲି ସେଗୁଡ଼ା କାହିଁ ତୁ କହୁଛୁ?
ଭଲ ଭଲ ହବ ବେ, ସମୟ ଚକା ଭଉଣୀ।
କହିଲି ହିନ୍ଦୀ ବଲିଉଡ ହିରୋ ନେବା, ସଲମାନ ଖାନ ଛାତି ଦବ ମୋ ମୁହଁ। ହଁ ଦେଖନ୍ତୁ ମୋତେ। ଆରେ ତୋ ନମ୍ବରଟା ଟିକେ ଦେଲୁ।
ମୋ ନମ୍ବର ତୋର ମନେ ନାହିଁ?
ଦେ ରେ।
ମୋ ନମ୍ବର ତୁ ରଖିନୁ, ମୁଁ ଗୋଟେ ନେତା ପାଖକୁ ଯାଉଛି।
ଆରେ ଦେ ନମ୍ବର ଦେ, ଡାକ।
98610।
98610।
578।
କେତେଟା ଆଇଡି? 7ଟା ଆଇଡି।
578 ବା, ପୁଣି ଆଉ କେତେଟା ଏଇଟ୍ କ'ଣ?
578।
ହୁଁ।
କ'ଣ ପାଇଁ ମୋତେ ଫୋନ କରୁଛୁ?
ଆରେ ଏଇ, ତୁ କ'ଣ ଇଏ ଟ୍ୟୁନ୍ ରଖିଛୁ?
ଆରେ କୋଉଠି?
ସିଏ ଆମ ଶଙ୍ଖର କ'ଣ ଟ୍ୟୁନ୍ ରଖିଛି?
ତମ ଶଙ୍ଖ?
ଆଉ?
ତୋ ନାଁରେ କ'ଣ ରେଷ୍ଟି ହେଇଛି?
ଏଇ ତୋ ଦେଲୁ ନମ୍ବରଟା, ମୁଁ ସବୁ ଫିଡ୍ କରିଦେବି, ଦରକାର ପଡ଼ିବ ନା ବେଳେ ପଡ଼ିଲେ।
98610।
କାରଣ ତୋର ଧାନ କଟା ହେଇଛି ନା, ପଇସା ପତ୍ର ଅସୁବିଧା ମୁଁ ଜାଣିଛି। 98।
98610।
9861।
0।
0 0 ତ?
ଶୂନ ଶୂନ।
ଶୂନ।
ଏପଟେ ଯୋଡ଼େ ଏକ, ସେପଟେ ଯୋଡ଼େ ଏକ, ମଝିରେ ଦୁଇ।
କୋଉ ପଟେ କେତେଟା ଏକ?
ଆରେ ଦି ପଟେ ଯୋଡ଼େ ଯୋଡ଼େ ଏକ, ମଝିରେ ଦୁଇ, ଆଉ କ'ଣ?
ଏଇ, ତୋର କ'ଣ ଶଙ୍ଖ ଚିହ୍ନ ରହିଛି, ଶଙ୍ଖର ଟ୍ୟୁନ୍ ରହିଛି?
ଆରେ, ମୁଁ ଭାବୁଥିଲି ମୁଁ ଏକୁଟିଆ ରଖିଛି ଶଙ୍ଖ ଦଳର କଲର ଟୁନ୍, ତୋର ବି। ବୁଝିପାରୁଛୁ କ'ଣ ପାଇଁ? ଆରେ, କେତେବେଳେ କୋଉଠୁ ଫୋନ୍ ଆଉଛି, ଯାହାହେଲେ ଶାସକ ଦଳଟା ଶାସକ ଦଳ।
ଆଉ?
ଯଦି ଉପରୁ କିଏ ଫୋନ୍ କଲା, ଯଦି ଜାଣିବ ଯେ ଆମେ ତାଙ୍କ ମାନେ ପାର୍ଟିର ମ୍ୟୁଜିକଟା ନ ରଖିଛୁ, ତାହେଲେ ଆମର ଭଲ ଇମ୍ପ୍ରେସନ୍ ରହିବ କି? ସେଥିପାଇଁ ଆମେ ରଖିଛୁ। କେତେବେଳେ କୁଆଡ଼େ ଡକରା ଆସିବ, ସେଇଥିପାଇଁ ଆମେ ରଖିଛୁ, ବୁଝିପାରିଲୁ?
ଆଉ ତାହେଲେ ବଢିଆ ହେଲା, ଗୋଟାଏ ଦଳ, ଆଉ କ'ଣ ଆମରି ଭିତରେ ସବୁ ଅଣ୍ଟା ଗୁଣ୍ଟା ହେଇଯିବ, ଆଉ କଣ?
କେମିତି, କେମିତି, କେମିତି?
ଦେଖ, ମୁଁ ହେଇଯାଉଛି ସାଂସଦ, ମାନେ ଏମପି। ତୁ ଏମଏଲ।
ବିଧାୟକ।
ତୁ ସରପଞ୍ଚ।
ଚୁପ୍।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ, କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଲୋକ ନକଲି କଥା ଅସଲି, ଆସୋସିଏଟ୍ ସ୍ପନ୍ସର।
मैक्सो अपनाओ, देश को स्वच्छ बनाओ।
Be connected.